ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା। ଆଜି ଗୋଟେ ପ୍ରସଙ୍ଗକୁ ନେଇଛି, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। Praise the Lord. ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର କ'ଣ ହବ? ସାଧ୍ୟ ହେବ। ଯଦି ଆମେ ମାଥିଉ ପୁସ୍ତକ ତାର 19 ଅଧ୍ୟାୟର 26 ପଦକୁ ଯଦି ଦେଖିବା, ସେ ଜାଗାରେ ଲେଖା ଅଛି,
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ,
ଆଉ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ,
ଏହା ମଣିଷର ଅସାଧ୍ୟ,
ଏହା ମନୁଷ୍ୟର ଅସାଧ୍ୟ,
କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ।
କିନ୍ତୁ ଈଶ୍ୱରଙ୍କର ସମସ୍ତ
ସାଧ୍ୟ।
ଏହା ମନୁଷ୍ୟର ଅସାଧ୍ୟ ହେଇପାରେ। ଏଇ ଦିନମାନଙ୍କରେ ଆମେ ଭାବୁଛୁ କିଛି କିଛି କାମ ଆମେ କଲା ବେଳକୁ କିଛି କିଛି କାମ ଆମେ କଲା ବେଳକୁ ଆମେ କ'ଣ ଭାବୁଛୁ? ନାଇଁ, ମୋର କିଛି ସାଧ୍ୟ ନାହିଁ, ମୁଁ କିଛି କରିପାରିବି ନାହିଁ। ବାସ୍ତବରେ ଏଇଟା ମନୁଷ୍ୟର ଅସାଧ୍ୟ ଅଟେ। ହାଲେଲୁୟା। କିନ୍ତୁ ଆମେ ଯଦି ଦେଖୁଛୁ, ଆମଙ୍କର ପ୍ରଭୁ ଗୋଟେ କଥା କହିଲେ, ତାଙ୍କର ଶିଷ୍ୟମାନଙ୍କୁ ଦୃଷ୍ଟିପାତ କରି କହିଛନ୍ତି, ସ୍ଥିରରେ ସ୍ଥିର ଦୃଷ୍ଟିପାତ କରିକି ସେ କହୁଛନ୍ତି, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ।
ସମସ୍ତ ସାଧ୍ୟ।
Praise the Lord.
Praise the Lord.
ଈଶ୍ୱରଙ୍କର କିଛି ଅସାଧ୍ୟ ନାହିଁ, କାରଣ ଏ ଜଗତ ମଧ୍ୟରେ ଯାହା ବି ଅଛି, ଯାହା କିଛି ବି ଅଛି, ଯାହା ସବୁ ଅଛି, ସେ ସମସ୍ତ ଈଶ୍ୱରଙ୍କର ସୃଷ୍ଟି ଅଟେ। ସେଥିପାଇଁ ଆଇବ ତାର 42 ଅଧ୍ୟାୟ ତାର 1 ପଦ 2 ପଦରେ ଗୋଟେ କଥା କହିଲେ। ଆଇବ ସଦାପ୍ରଭୁଙ୍କୁ ଉତ୍ତର କରି କହିଲେ, ହେ ସଦାପ୍ରଭୁ, ମୁଁ ଜାଣେ ଯେ ତୁମେ ସବୁ କରି। ଏଠି ଆଇବ କହୁଛନ୍ତି ସଦାପ୍ରଭୁଙ୍କୁ। ଶେଷ ସମୟରେ ଆଇବଙ୍କ ଜୀବନରେ ଦେଖନ୍ତୁ, ଏତେ କଷ୍ଟ, ଏତେ ଦୁଃଖ, ଏତେ ସମସ୍ୟା, ଏତେ ସମସ୍ୟା ଆସିଲା ପରେ ସେ ଜାଣି ପାରୁନାହାନ୍ତି ପରମେଶ୍ୱରଙ୍କର କଥା, ସେ ଜାଣି ପାରୁନାହାନ୍ତି ପରମେଶ୍ୱରଙ୍କର ମହିମା। କିନ୍ତୁ ଶେଷ ଅଧ୍ୟାୟର ସେ କହୁଛନ୍ତି କଣ ବୋଲିକି?
ମୁଁ ଜାଣେ ଯେ ତୁମେ ସବୁ କରିପାର।
ମୁଁ ଜାଣେ ଯେ ତୁମେ ସବୁ କରିପାର। ପ୍ରଭୁଙ୍କର ପାଖରେ କିଛି ଅସାଧ୍ୟ ନାହିଁ, ସେ ସବୁ କରିପାରିବେ। ସେ କେତେବେଳେ ଜାଣିଲା? ଆଇବ କେତେବେଳେ ଜାଣିଲେ?
ଶେଷରେ।
ତାଙ୍କର ସ୍ତ୍ରୀ କିନ୍ତୁ ପ୍ରଭୁଙ୍କ ବିଷୟରେ ଜାଣି, କିନ୍ତୁ ଆଇବ, ମୁଁ ଜାଣେ ତୁମେ ସବୁ କରି। Praise the Lord. ଆମେ ବେଳେ ବେଳେ କେତେକ ଲୋକ ଜାଣିନାହୁଁ, କିନ୍ତୁ ଆମମାନଙ୍କୁ ଜାଣିବାକୁ ହେବ ଯେ ଆମମାନଙ୍କର ପ୍ରଭୁ ସବୁ କରିବ। ତା ତଳେ ସେଇ ଆଇବ।
ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ।
ତୁମେ ସବୁ କରିପାର ଆଉ ପ୍ରଭୁଙ୍କର ଯେକୌଣସି ସଂକଳ୍ପ ଅର୍ଥାତ୍ ଯୋଜନା, ତାଙ୍କରି ଯୋଉ ପ୍ରତିଜ୍ଞା ନିବାରଣ ଅର୍ଥାତ୍ ସେ ବନ୍ଦ କରାଯାଇପାରିବ, ବନ୍ଦ କରାଯାଇପାରିବ। ପ୍ରଭୁ ସବୁ କରିପାରନ୍ତି। ପ୍ରଭୁଙ୍କର ସଂକଳ୍ପ କିଛି ଲିଭା ଯାଇପାରେ ନାହିଁ। ତାର ତଳେ ଆଉ ଗୋଟେ ପଦ ଲେଖା ଅଛି।
ଜ୍ଞାନ ବିନା ମନ୍ତ୍ରଣା ଗୋପନକାରୀ ଏ କିଏ? ସତ୍ୟ ମୁଁ ଯାହା ବୁଝିଲି ନାହିଁ ଯେ ମୋତେ ଆଶ୍ଚର୍ଯ୍ୟ।
ଦେଖ, ଜ୍ଞାନ ବିନା ମନ୍ତ୍ରଣା କଣ? ଜ୍ଞାନ ବିନା ମନ୍ତ୍ରଣା ଭଗନକାରୀ।
ଗୋପନକାରୀ। ଗୋପନକାରୀ।
ହଁ, ଜ୍ଞାନ ବିନା ମନ୍ତ୍ରଣା ଗୋପନକାରୀ। ମନ୍ତ୍ରଣା ଗୋପନକାରୀ ବୋଲେ କଣ? ସେ ମନ୍ତ୍ର କରୁଥିବ, କିନ୍ତୁ ଅନ୍ୟ ଲୋକ ଜାଣିପାରୁନଥିବେ। Praise the Lord. ଜ୍ଞାନ ବିନା ସେଠି ତାକୁ ଏକା କୁଟିଳ ବୋଲି କହନ୍ତି। କିନ୍ତୁ ସେ ସମସ୍ତ ବିଷୟ ମୋର ପ୍ରଚାର କରିବାର କିଛି ଆବଶ୍ୟକ ନାହିଁ। ଗୋଟିଏ ବିଷୟ ମୋର କହିବାର ଅଛି ଯେ ଆୟୁବ କହୁଛନ୍ତି, ମୁଁ ଜାଣେ ଯେ ପ୍ରଭୁ ତୁମେ ସବୁ କରିପାର। ଆୟୁବ ଦେଖନ୍ତୁ, 1 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ, 40 ଅଧ୍ୟାୟ ପର୍ଯ୍ୟନ୍ତ ସେ ସଦାପ୍ରଭୁଙ୍କର କଥାକୁ ସେ ଏତେ ସ୍ପଷ୍ଟ ଜାଣି ହୋଇପାରେ ପାରିନଥିବେ, କିନ୍ତୁ ଏଇ ଜାଗାରେ ଆମେ ଦେଖିପାରୁଛୁ ଆଉ ସେ ନିଜେ କହୁଛନ୍ତି, ପ୍ରଭୁ, ମୁଁ ଜାଣେ ତୁମେ ସବୁ କରି। ଯଦି ଆମେ ଯିରିମିୟ ପୁସ୍ତକ ତାର 32 ଅଧ୍ୟାୟର ଯଦି 17 ପଦ ପଢିବା, ସେଠି ଗୋଟିଏ ଲୋକ ଅଛନ୍ତି, ନେହିର ପୁତ୍ରକୁ ଗୋଟେ ଜମି କିଣିକି ଜମିର କାଗଜପତ୍ର ତାଙ୍କୁ ରଖିବାକୁ ଦିଆଗଲା। 32 ଅଧ୍ୟାୟର 17। ହଁ।
ହେ ପ୍ରଭୁ, ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ।
ହେ ପ୍ରଭୁ, ତୁମେ ମହାପରାକ୍ରମ ଦ୍ୱାରା ଆକାଶମଣ୍ଡଳ, ପୃଥିବୀ ସବୁ ତୁମେ କଣ କରିଛ? ନିର୍ମାଣ କରିଛ।
ତୁମର ଅସାଧ୍ୟ କିଛି ହିଁ ନାହିଁ।
ତୁମର ଅସାଧ୍ୟ କିଛି ଅଛି? ପ୍ରଭୁଙ୍କର ଅସାଧ୍ୟ କିଛି ଅଛି? ଯେ ଆକାଶ ତିଆରି କଲେ, ଯେ ପୃଥିବୀ ତିଆରି କଲେ, ଯେ ଆମ ସମସ୍ତଙ୍କୁ ତିଆରି କଲେ, ସେଇ ପ୍ରଭୁଙ୍କ ନିକଟରେ କିଛି ଅସମ୍ଭବ ନାହିଁ। Hallelujah, hallelujah. ତେବେ ଆମେ କେମିତି କହୁଛୁ? ବେଳେବେଳେ କୌଣସି ଲୋକଙ୍କର ଦେହ ସୁସ୍ଥ ହେଇଗଲା, ନଚେତ କିଛି ଗୋଟେ ଅସୁବିଧା ହେଲା, ଆମେ କ'ଣ ଚର୍ଚ୍ଚା କରୁଛୁ? ବା ହାତନ୍ତା ନିଙ୍ଗେ ହାତନ୍ତା ଆଟେ ନିଙ୍ଗେ ପ୍ରେଜ। ଏବେ ଆଉ ସେ ବଞ୍ଚିବ ନାହିଁ। କିନ୍ତୁ ପରମେଶ୍ୱର ଏଠି କ'ଣ କହୁଛନ୍ତି? ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କର ସାଧ୍ୟ। ହାଲେଲୁୟା। 4 ଦିନର ଲାଜାର ମଣ ପୋତା ହେଇଥିବାଟା କ'ଣ ବୋଲି କହୁଛନ୍ତି ଇଏ ମରିୟମ? ଲାଜାର କାହିଁ ବୋଲି କହିବାର କ'ଣ କହିବେ? ନାଇଁ ପ୍ରଭୁ, ଅଲରେଡି ସେ ମରିକି ମାଟି ଭିତରେ ଅଛି। ଚାଲ ସେଠିକି ଯିବା। ନାଇଁ, 4 ଦିନ ହେଇଗଲାଣି, ସେ ସଢ଼ିଗଲାଣି, ନାଇଁ, ଆଉ ଯିବା ନାହିଁ। କିନ୍ତୁ ସେ କ'ଣ କହିଲେ? ଚାଲ ଯିବା। ପ୍ରେଜ। ଗଲା ପରେ କ'ଣ କରୁଛନ୍ତି? ଉପରେ ଘୋଡ଼େଇଥିବା ପଥର ମାନେ କାଢ଼। କାଢ଼ିଲା ପରେ ଲାଜାର ବାହାରି ଆସିଲେ। ଲୋକ କ'ଣ ସେଟା ଲୋକଙ୍କର ମାଇଣ୍ଡ ଟେନସନ, ଲୋକଙ୍କର ଅସମ୍ଭବ। କିନ୍ତୁ ଈଶ୍ୱରଙ୍କ ନିକଟରେ ଗୋଟିଏ ଦିନ ସହସ୍ର ଦିନ ତୁଲ୍ୟ, ସହସ୍ର ଦିନ ଗୋଟିଏ ଦିନ। ଦେଖନ୍ତୁ, 6 ଲକ୍ଷ ଲୋକ, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମିଶର ଦେଶରୁ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯାଉଛନ୍ତି। ମଝିରେ କୋଉ ସମୁଦ୍ର ଲାଗିଲା? ହାଲେଲୁୟା। ଯର୍ଦ୍ଦନ ନଦୀ, ଲାଲ ସମୁଦ୍ର। Praise the Lord. Hallelujah. ସେଠି କ'ଣ ହଉଛି? ଲୋକମାନେ କହୁଛନ୍ତି, ଆମକୁ ପାଣିରେ ବୁଡ଼େଇକି ମରିବା ପାଇଁ, ମରେଇବା ପାଇଁ ଆଣିଲ କି? କିନ୍ତୁ ଏଡ଼େ ବଡ଼ ସମୁଦ୍ରକୁ ସେ ସମୁଦ୍ର ଭିତରେ ଦୁଇ ପଟ ପାଣି ଠିଆ କରିଦେଇ ମଝିରେ ଚଲେଇବାର କାର ସମ୍ଭବ ଅଛି? ହାଲେଲୁୟା। ହାଲେଲୁୟା। କିନ୍ତୁ ମୋର ପରମେଶ୍ୱରଙ୍କର ପାଖରେ କିଛି ଅସମ୍ଭବ ନାହିଁ। ସେ ଅସମ୍ଭବକୁ ସମ୍ଭବ, ସେ ଅସାଧ୍ୟକୁ ସାଧ୍ୟ କରନ୍ତି। ଯଦି ଆମେ ଲୂକ ପୁସ୍ତକ ଦେଖିବା, 18ର 27 ପଦରେ, ସେଠି ମଧ୍ୟ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କର ସାଧ୍ୟ। କାହିଁ ଟିକେ ପଢନ୍ତୁ।
କିନ୍ତୁ ସେ କହିଲେ, ଯାହା ମନୁଷ୍ୟର ଅସାଧ୍ୟ,
ଯାହା ମନୁଷ୍ୟର ଅସାଧ୍ୟ,
ତାହା ଈଶ୍ୱରଙ୍କର ସାଧ୍ୟ।
ତାହା ଈଶ୍ୱରଙ୍କର ସାଧ୍ୟ। କାହା ଈଶ୍ୱରଙ୍କର ସାଧ୍ୟ? ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କର ସାଧ୍ୟ। ଯାହା ମନୁଷ୍ୟ ଡରୁଛି, ତାହା ଈଶ୍ୱର ଡରନ୍ତି।
Praise the Lord. ଆମମାନଙ୍କର ସୁପରିଚିତ ବାକ୍ୟ ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟରେ 7 ପଦରେ କ'ଣ ବୋଲି ଲେଖା ହେଇଛି? ଯଦି ତୁମେମାନେ ମୋ ଠାରୁ ରୁହ ଆଉ ମୋର ବାକ୍ୟ ତୁମ ଠାରୁ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ତାହା ତୁମମାନଙ୍କ ନିମନ୍ତେ ହେବ, ସାଧିତ ହେବ। ଅସାଧ୍ୟ ନାହିଁ। କାଠକୁ ମାଗିଲେ ସିନା କାଠ ଶୁଣିବ ନାହିଁ, ପଥରକୁ ମାଗିଲେ ସିନା ପଥର ଶୁଣିବ ନାହିଁ, ଇଟା ମାଟିକୁ ମାଗିଲେ ସିନା ଇଟା ମାଟି ଶୁଣିବ ନାହିଁ। ଯେ ଜୀବିତ ପ୍ରଭୁ, ହାଲେଲୁୟା।
Hallelujah.
ପ୍ରଥମ ପିତର ତାର 1:23ରେ ଲେଖା ହେଇଛି, ଯେଣୁ ତୁମେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଏଇଟା ହଉଛି ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଯେଉଁମାନେ ସେଇ ବାକ୍ୟରେ ଜନ୍ମ ହେଇଛନ୍ତି, ସେମାନେ ଜୀବନ ପ୍ରାପ୍ତ ହେଇଛନ୍ତି। ବାକ୍ୟ ହେଉଛି ଜୀବନ। ସେ ହେଉଛନ୍ତି ଈଶ୍ୱର, ସେ ପ୍ରକୃତ ଜୀବିତ ଈଶ୍ୱର। ତେବେ ତାଙ୍କର କିଛି ଅସମ୍ଭବ। Praise the Lord.
Praise the Lord.
ତାଙ୍କର କିଛି ଅସାଧ୍ୟ ନାହିଁ। ଆମେ ଭାବୁଛୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ କି? ନିଶ୍ଚୟ ମୁଁ କହିବି କି ମୋର ପ୍ରଭୁ ଶୁଣିବେ। ହାଲେଲୁୟା।
Hallelujah.
ସେ ଅସମ୍ଭବ କିଛି ନାହିଁ। ଆପଣମାନଙ୍କର ଯେକୌଣସି ଅବସ୍ଥାରେ ଅଛନ୍ତି, ଯେକୌଣସି ପରିସ୍ଥିତିରେ ଅଛନ୍ତି, ଯେକୌଣସି ଦୁଃଖରେ ଅଛନ୍ତି, ଯେକୌଣସି ସମସ୍ୟାରେ ଅଛନ୍ତି, ଯେକୌଣସି ଆବଶ୍ୟକ ବିଷୟ ଅଛି, ସେଟା ମୁଁ କେଡ଼େ ବଡ଼ ତାହା ଜାଣେ ନାହିଁ। କିନ୍ତୁ ଆପଣମାନେ ଯଦି ପରମେଶ୍ୱରଙ୍କୁ ଭୟ କରୁଛନ୍ତି ତାହା ଆଉ ପ୍ରଭୁଙ୍କୁ କହୁଛନ୍ତି, ତାହା ପ୍ରଭୁଙ୍କ ନିକଟରେ କିଛି ଅସାଧ୍ୟ ନାହିଁ। ହାଲେଲୁୟା।
Hallelujah.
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 ଏଇ କଥା ଦିନେ ବାର୍ଟିମୟ ଅନ୍ଧ ଶୁଣିଥିଲେ। ଯୀଶୁ ସମସ୍ତ ମରିବା ଲୋକ ଉଠାଉଛନ୍ତି, କୁଷ୍ଠିକୁ ଶୁଚି କରୁଛନ୍ତି, ଭୂତକୁ ଛଡ଼ାଉଛନ୍ତି, କର୍ଣ୍ଣ ବଧିର, ଅନ୍ଧ, ଗୁଙ୍ଗା, କୁବ୍ଜା, ପାରାଲିସିସ୍ ସମସ୍ତଙ୍କୁ ସେ ସୁସ୍ଥ କରୁଛନ୍ତି। ସେ ବି ଜାଣିଥିଲେ, ସେ ବିଶ୍ୱାସ କଲେ, ମୁଁ ବି ତାଙ୍କ ନାମରେ ସୁସ୍ଥ ଦେଖିପାରିବି। ହାଲେଲୁୟା।
Hallelujah.
ମୁଁ ବି ଯୀଶୁଙ୍କ ନାମରେ ଦେଖିବି। କେବେ ଏଇ ବାଟ ଦେଇ ଯୀଶୁ ଯିବେ, ସେ ଅପେକ୍ଷା କରୁଛନ୍ତି। ସେଇ ସମୟରେ ଜନ ଗହଳିର ଗୋଟେ ରବ ହେଲା। ସେତେବେଳେ ବାର୍ଟିମୟ ଅନ୍ଧ ପଚାରୁଛନ୍ତି, ଏ ବାଟ ଦେଇ କିଏ ଯାଉଛନ୍ତି ଯେ ଏତେ ଲୋକ ଗହଳି ହେଉଛି? ସେତେବେଳେ ଲୋକମାନେ କହିଲେ, "ଏଇ ଚୁପ୍ କର, ଏପଟେ ନାଜରିତ ଯୀଶୁ ଯାଉଛନ୍ତି।" ସେତେବେଳେ ଆଉ ଚୁପ୍ ରହିନାହିଁ ସେ।
Praise the Lord.
ସେତେବେଳେ ଆଉ କଣ କରି ନାହିଁ, ସେ ଚୁପ୍ ରହି ନାହିଁ। ସେ ଯାହାଙ୍କର ଅପେକ୍ଷା କରୁଥିଲା, ତାହାଙ୍କୁ ସେ ପାଇଲା। ହାଲେଲୁୟା। ସେ ଯାହାଙ୍କର ଅପେକ୍ଷା କରିଥିଲା, ସେ ଯାହାଙ୍କର କଥା ଶୁଣିଥିଲା, ଯାହାଙ୍କର ନାମରେ ମୃତ ଲୋକ ଠିଆ ହେଇଯାଉଛି, କୁଷ୍ଠି ଶୁଚି ହେଇଯାଉଛି, ହାଲେଲୁୟା, ଭୂତ ଛାଡ଼ି ଯାଉଛି, କାଲା, ବଧିର, ଗୁଙ୍ଗା ସମସ୍ତେ କଥା କହୁଛନ୍ତି, ତେବେ ଯଦି ମୁଁ ଅନ୍ଧ, ମୁଁ ମଧ୍ୟ ସୁସ୍ଥ।
Hallelujah.
ହାଲେଲୁୟା।
Hallelujah.
ସେଇଦିନ ସେ ଏତେ ଆକୁଳ ସହିତ ପ୍ରଭୁକୁ ଡାକିଲା। ଲୋକମାନେ ତାକୁ ତୁନି ହେବାକୁ କହିଲେ ମଧ୍ୟ ସେ କେବେ ତୁନି ହେଲା ନାହିଁ। Praise the Lord.
Praise the Lord.
ପ୍ରଭୁ ତାଙ୍କର ସ୍ୱର ଶୁଣି ତାଙ୍କୁ କହୁଛନ୍ତି, କିଏ ଜଣେ ମୋତେ ଡାକିଲେ, ତାକୁ ଆଣ। ଯେଉଁମାନେ ଧୋକା ଦଉଥିଲେ ଚୁପ୍ କର ବୋଲିକରି, ଏ ଭିକାରୀ ଅନ୍ଧ, ତୁ ଚୁପ୍ କର ବୋଇଲେ, ସେଇମାନେ ଧୀରେ ହାତ ଧରିକି ତାଙ୍କୁ ନଉଛନ୍ତି। ଯୀଶୁଙ୍କ ପାଖକୁ ଗଲା ପରେ, ମୁଇଁ ତୁମ ପାଇଁ କଣ କରିବି ବୋଲି ତୁମେ ଭାବୁଛ? ନାଇଁ ପ୍ରଭୁ, ମୁଁ ଯେପରି ଦେଖେ। ସେ ଆଉ କିଛି ମାଗିନି। ଆମେ ହେଲେ କଣ ମାଗୁ? ଅନ୍ଧ ଲୋକ ଆଜ୍ଞା, ଗୋଟେ ଲକ୍ଷେ ଟଙ୍କା ଦେଇଦିଅ, କଣ କରି ହେଲେ ବଞ୍ଚିବ। Praise the Lord. କିନ୍ତୁ ସେ ବିଲକୁଲ କିଛି ମାଗି ନାହିଁ। ପ୍ରଭୁ, ମୁଁ ଯେପରି ଦେଖେ। ସେଇଦିନ ସେ ତାଙ୍କ ସୃଷ୍ଟିକର୍ତ୍ତାଙ୍କୁ ସେ ପ୍ରଥମେ ଦେଖିଛି। ହାଲେଲୁୟା।
Hallelujah.
ସେଇଦିନ ସେ ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ପ୍ରଥମେ ଦେଖିଛି, ଦେଖିଲା।
ସେ ଭାବୁଥିଲା, ମୁଁ ଆଉ ଜୀବନରେ କେବେ ଦେଖିପାରିବି, କିନ୍ତୁ ପରମେଶ୍ୱରଙ୍କ ନିକଟରେ ଯଦି ପରମେଶ୍ୱର ଇଚ୍ଛା କରିଦେଲେ ଅସାଧ୍ୟ କିଛି ନାହିଁ, ଅସମ୍ଭବ କିଛି ନାହିଁ। ମୁଁ ଆଉ ଅଧିକ ସେ ବିଷୟରେ ଆଲୋଚନା କରୁନାହିଁ। ଆଉ ଗୋଟେ ପଦ ପଢ଼ିକି ମୁଁ ଶେଷ କରିବାକୁ ଚାହୁଁ, କାରଣ ମୋର ଦେହ ମଧ୍ୟ ଟିକେ ଭଲ ନାହିଁ ଟିକେ। 5 ପଦ, 4-5, ଇଏ ଆଇନ ପୁସ୍ତକ 42ର 4-5।
ବିନୟ କରୁଅଛି। ଶୁଣ, ମୁଁ କଥା କହିବି। ମୁଁ ତାହାଙ୍କୁ ପ୍ରଶ୍ନ କରିବି। ଆଉ ତୁମେ ମୋତେ ବୁଝାଇ ଦିଅ।
କଣ କହୁଛନ୍ତି? ବିନୟ କରୁଅଛି, ଶୁଣ, ମୁଁ କଥା କହିବି, ମୁଁ ତୁମକୁ, ତାହାଙ୍କୁ ନୁହେଁ। ତାହାଙ୍କୁ କହିଲେ ତ ମୋତେ ଅଲଗା। ହଁ, ତୁମକୁ ଲେଖା ହେଲା। ମୁଁ ତୁମକୁ କଣ କରିବି? ପ୍ରଶ୍ନ କରିବି, ଆଉ ତୁମେ ମୋତେ ବୁଝାଇ ଦିଅ। ଆଇବ କଣ ବୋଲୁଛନ୍ତି? ମୁଁ ତୁମକୁ ପ୍ରଶ୍ନ କରିବି, ମତେ ତୁମେ Praise the Lord. ଏବେ ସେ 5 ପଦରେ କଣ ବୋଲି ଲେଖା ହେଇଛି?
ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି।
ମୁଁ କର୍ଣ୍ଣରେ ତୁମର ବିଷୟ ଶୁଣିଥିଲି।
ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖିଅଛି।
ଏବେ ମୋର ଚକ୍ଷୁ କଣ କରୁଛି? ଦେଖୁଛି, ଦେଖୁଛି। ହାଲେଲୁୟା। ଏଟା ହେଲା ଆମମାନଙ୍କ ଜୀବନରେ ହେବାର ଅଛି। ଆମେ କଣ ଈଶ୍ୱରଙ୍କର ବାକ୍ୟ ଖାଲି କାନରେ ଶୁଣୁଛୁ, କିନ୍ତୁ ଆମେ ଚକ୍ଷୁରେ ଦେଖୁନାହୁଁ। Praise the Lord. Hallelujah. ଆମେ କଣ ନା ଯୀଶୁ ସୁସ୍ଥ କରିବେ ପୁଣି, ଯୀଶୁ ମରବା ଲୋକ ଉଠେଇବେ ପୁଣି, ଉଠେଇବେ ପୁଣି ନାହିଁ। ଏ ଉଠେଇବା ଦେଖି ଦେଖି ମଧ୍ୟ ଆମ ଲୋକ କଣ ଭାଇ, ଯୀଶୁ ତାକୁ ପ୍ରାର୍ଥନା କିତେ କିତେ ନେଇ ମିଳିଛି କେ ବୋଲୁଛ, କେ ବୋଲବାର ତ ବିଶ୍ୱାସ ନାହିଁ। ତାକୁ କୁହାଯାଉଛି ଅଳ୍ପ ବିଶ୍ୱାସ। ହଁ, ଯୀଶୁ ତାକୁ ପ୍ରାର୍ଥନା କିତେସି ସୁସ୍ଥ କି ନାହିଁ କେ, ତାର ଅର୍ଥ ତାର ସେ ଲୋକର ପାଖରେ ବିଲକୁଲ ବିଶ୍ୱାସ ନାହିଁ, ସୁସ୍ଥ ହବ ନାହିଁ। ବୁଝିପାରିଲ ତ? ଯୋଉ ଲୋକ କେ କହିଲା ବୋଲେ ତାର ପାଇଁ ପ୍ରାର୍ଥନା କରବାର ବି ନାହିଁ, କିଛି ଦରକାର ନାହିଁ ପ୍ରାର୍ଥନା। କାହିଁକି? ତାର ତ ବିଶ୍ୱାସ ନାହିଁ। କିଆ ହୁଆଟୁ ଆନେ କିଆ କିଛି ଦରକାର ନାହିଁ, ସେଟା କରବାର ବି ନାହିଁ। ଆମେ ସେ ପ୍ରାର୍ଥନା କରବାର ନାହିଁ, କଲେ ନିନ୍ଦା ପାଇବ, ପାଇବ କି ନାହିଁ? ପ୍ରାର୍ଥନା କର, ସୁସ୍ଥ ହେବେ ବୋଇଲେ ପ୍ରାଇଜ ଦ ଲର୍ଡ। ସେ ଯେମିତି କହିଲା ସେମିତି ହେବ। କୋଉ ଲୋକ ସେ ଯେମିତି କହିଲା, ଆମେ ଯାଇ ପ୍ରାର୍ଥନା କଲେ ସେମିତି ଏକା ହେବ। କରି ଦେଖ ଦେଖିବା ବୋଇଲେ ଦେଖିବା କଥା ହେବ ସିନା, ହେବ ନାହିଁ। ଏଠି ଆଇବ କଣ ବୋଲୁଛନ୍ତି? ଆଇବ ପରମେଶ୍ୱରଙ୍କର ବିଷୟରେ ସେ ଶୁଣିଥିଲା। ଶୁଣିଥିଲା କଣ କରୁଥିଲା? ସେ କାନରେ ଶୁଣିଥିଲା ପ୍ରଭୁ ଏମିତି ବଡ ବଡ କାମ କରିବେ ବୋଲିକି। କିନ୍ତୁ ଏବେ ସେ କଣ ବୋଲୁଛି? ମୁଁ ସ୍ୱଚକ୍ଷୁରେ ଦେଖୁଛି, ଦେଖୁଛି। ହାଲେଲୁୟା। ସ୍ୱଚକ୍ଷୁରେ ଦେଖୁଛି। ହାଲେଲୁୟା। ହାଲେଲୁୟା। ଏଇଟା ହଉଛି ବହୁତ ବଡ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଆମେ ଖାଲି ଶୁଣିଲେ ହେବ ନାହିଁ, ଆମେ ଈଶ୍ୱରଙ୍କର କର୍ମକୁ ଦେଖିବାକୁ ମଧ୍ୟ ଅଛି। Praise the Lord. କାହିଁକି? ଯେ ନ ଦେଖି ବିଶ୍ୱାସ କରେ, ସେ ଶୁଣିକି ବିଶ୍ୱାସ କରେ। ଶ୍ରବଣ ବିଶ୍ୱାସ, ବିଶ୍ୱାସରୁ ଶ୍ରବଣ ଜାତ। ଆଉ ବିଶ୍ୱାସ କେମିତି ହୁଏ? ଈଶ୍ୱରଙ୍କର ବାକ୍ୟ ଶୁଣିବାରୁ ବିଶ୍ୱାସ ଜାତ ହୁଏ। ତେବେ ଶୁଣିବାର ତ ଅଛି, ତେବେ ତ ତମର ବିଶ୍ୱାସ ହବ। ଯଦି ତୁମେ ଶୁଣିକି ମଧ୍ୟ ତୁମେ ଯଦି ବିଶ୍ୱାସ କରିପାରୁନାହ, ତେବେ ତୁମେ ଟିକେ ଦେଖିବାର ମଧ୍ୟ ଅଛି। ହାଲେଲୁୟା। କାରଣ ଥୋମାକୁ କହିଲେ ନା, ଥୋମାକୁ କହିଲେ ନା, କଣ ବୋଲି କହିଲେ? ଆଁ? ଯେ ନ ଦେଖି ବିଶ୍ୱାସ କରେ ସେ ଧନ୍ୟ, ଆଉ ତୁମେ ଦେଖିକି ବିଶ୍ୱାସ କଲେ ତୁମେ ମଧ୍ୟ ଧନ୍ୟ। ଦୁଇ ପ୍ରକାର ବିଶ୍ୱାସ ଅଛି। ନ ଦେଖି ବିଶ୍ୱାସ କରିବା ଲୋକର ବିଶ୍ୱାସ ବଡ଼, ଆଉ ଯୋଉ ଲୋକ ଦେଖିକି ବିଶ୍ୱାସ କରିବା ଲୋକର ବିଶ୍ୱାସ ସେଟା ମଧ୍ୟ ଭଲ। ନା ଏଇଟା ଭୂତ ନା ଯୀଶୁ ବୋଲିକରି ଆଙ୍ଗୁଠି ପୁରେଇଲା ପରେ ଏକା ଥୋମା କହୁଛନ୍ତି କଣ ବୋଲିକରି? ନାଇଁ ପ୍ରଭୁ, ଏଥର ଜାଣିଲି। Praise the Lord.
ସେହିପରି ଆୟୁବଙ୍କ ଉପରେ ମଧ୍ୟ ଆମେ ଖାଲି ଶୁଣିଲେ ହେବ ନାହିଁ, ଆମେ ଦେଖିବାକୁ ପଡ଼ିବ। Praise the Lord.
Praise the Lord.
ଆମେ ଈଶ୍ୱରଙ୍କର କାମକୁ ଦେଖିବାକୁ ପଡ଼ିବ। କେମିତି ହେଲେ ଦେଖିବା? କେମିତି ହେଲେ ଦେଖିବା? Praise the Lord. କେମିତି ହେଲେ ଦେଖିବା କୁହ। ଗୋଟେ ଗୋଟେ ଏଇ ଡିସ୍କସନରେ ଶେଷ। କେମିତି ହେଲେ ଦେଖିବା? ଆମେ ନିଜର ଉପରେ ଯୋଉ ସମସ୍ୟା ଆସୁଛି, ସେଠି ଏକା ଦେଖୁଛୁ। Praise the Lord. ଆମକୁ କିଏ ଦେଖୁନି, ଯୀଶୁ ଆସି ଠିଆ ହଉନାହାନ୍ତି। Praise the Lord. ଆମର ନିଜର ଉପରେ ଯୋଉ ସମସ୍ୟା ଆସୁଛି, ଦେଖୁଛ କି ନାଇଁ ତମେ ନିଜେ? ଯଦି ପ୍ରଭୁ ନଥିଲେ, ଏ ଶୈତାନ କୁକୁଡ଼ାକୁ ଚିଲ ଖାଇଲା ଭଳିଆ ଖାଇ ଦେଇଥାନ୍ତା। Praise the Lord.
Praise the Lord.
ବୁଝିପାରିଲ ତ? ଶୈତାନ ଚିଲ ଯେମିତି କୁକୁଡ଼ାକୁ ଖାଉଛି, ସେମିତି ଏକା ଖାଇ ଦେଇଥାନ୍ତା। ହାଲେଲୁୟା। ପ୍ରଭୁ ଅଛନ୍ତି ବୋଲି ଟିକେ ରକ୍ଷା। ଏଇଟା ଏକା ଦେଖିବାଟା କିଛି। Praise the Lord. ଆୟୁବ କଣ ଦେଖିଲେ? ଏଇଟା ଏକା ଦେଖ। କଣ ଦେଖିବାଟା? ତାଙ୍କର ପିଲାମାନେ ମଲେ, ତାଙ୍କର ଘର ଦ୍ୱାର ଭାଙ୍ଗିଗଲା, ଦାସ ଦାସୀ, ଗୋରୁ ଗାଈ ସବୁ ନଷ୍ଟ ହେଇଗଲା। ଇଭେନ୍ ତାଙ୍କର ସ୍ତ୍ରୀ ମଧ୍ୟ ତାକୁ ଛାଡ଼ିବାକୁ ରେଡ଼ି ହେଇଗଲା। ତାପରେ ଆୟୁବକୁ 38 ଅଧ୍ୟାୟ, 29, 38, 29 ଅଧ୍ୟାୟରେ ପରମେଶ୍ୱର ଯୋଉ କଥା କହିଲେ, ତାପରେ ଏଥର ଆୟୁବ 42 ଅଧ୍ୟାୟରେ 1ରେ 2ରେ କହୁଛନ୍ତି, ନାଇଁ ପ୍ରଭୁ, ମୁଇଁ କର୍ଣ୍ଣରେ ଶୁଣିଥିଲି, ଏବେ ମୋର ଆଖିରେ ଦେଖୁଛି। ତାପରେ ପରମେଶ୍ୱର କଣ ବୋଲୁଛନ୍ତି ଜାଣିଛ କି? ଏଥର ଦେଖିଲୁ ତ? ହାଲେଲୁୟା।
Hallelujah.
ପରମେଶ୍ୱରଙ୍କର କାର୍ଯ୍ୟ ମହାନ, ସେ ଅତ୍ୟନ୍ତ ମହାନ ଅଟନ୍ତି। ସେ ଯେ ଆକାଶ ଓ ପୃଥିବୀ ନିର୍ମାଣ କଲେ, ତାଙ୍କର ପାଖରେ କିଛି ଅସମ୍ଭବ ନାହିଁ। ହାଲେଲୁୟା। ତେଣୁକରି ଏଇ ସମସ୍ତ ବିଷୟ କାହାର ଅସାଧ୍ୟ? ମନୁଷ୍ୟର ଅସାଧ୍ୟ, କିନ୍ତୁ ପରମେଶ୍ୱରଙ୍କର କିଛି ଅସାଧ୍ୟ ନାହିଁ। ହାଲେଲୁୟା। ଆପଣଙ୍କ ଜୀବନରେ ଯାହା ବି ଭାବୁଛନ୍ତି, ଏଇଟା ମୁଇଁ କରିବି, ହେବ କି ନାହିଁ, ଅସାଧ୍ୟ, କିଛି ଅସାଧ୍ୟ ନାହିଁ, ସବୁ ସାଧ୍ୟ। ଏ ଆମ ଭିତରେ ଯିଏ ନାଇଁ ମୋତେ କଲେକ୍ଟର ହେବାର ଅଛି ବୋଲି ମୋତେ କୁହନ୍ତୁ, ସେଇଟା ସାଧ୍ୟ ହେବ କି ନାହିଁ କୁହନ୍ତୁ। ନାଇଁ ଆଜ୍ଞା, ଆମ ଘରେ ଏତେ ଟଙ୍କା ଖର୍ଚ୍ଚ କରିପାରେ ଆଇବ ସେ ଟଙ୍କା ମଧ୍ୟ ଆମେ ଆଗେ କହୁଛୁ ପରା, ଆମେ ଖର୍ଚ୍ଚ କରିବୁ, କିଏ କଲେକ୍ଟର ପାଠ କରିବ? Praise the Lord. Hallelujah. ମଣ୍ଡଳୀ ଆମେ କଲେକ୍ସନ କରିକି ଖର୍ଚ୍ଚ କରିବା। କିଏ ପଢୁଛି ପଢ, କିନ୍ତୁ ପଢିଲା ପରେ ତମେ ସେବାରେ ତମର ପଇସା ୟୁଜ୍ କରିବା ଅଛି। ବୁଝିପାରିଲ ନା? ବୁଝିପାରିଲ? ତମକୁ ଲକ୍ଷେ ଟଙ୍କା ଦରମା ମିଳିଲା ମାସକୁ ବୋଇଲେ 10,000 ମାସକୁ ଆମକୁ ଦେବାର ଅଛି। Praise the Lord. ତମେ ଆରାମସେ ପାଇଯିବ କଲେକ୍ଟର, କିଛି ବଡ଼ କଥା ନାହିଁ। ସାଧାରଣ ବିଷୟ। ଏ ପାଠ ଖାଲି 5 ବର୍ଷ ପାଠ ପଢ଼ିଲେ। ହାଲେଲୁୟା। Praise the Lord. ତେଣୁକରି ମୁଁ ଆପଣଙ୍କୁ କହୁଛି, କିଏ ଯଦି ପ୍ରୟାସ କରୁଛି, ଆଶା କରୁଛି ମୁଁ ଏଟା ବନିବି, ଆମକୁ କୁହନ୍ତୁ, ଆମେ ସେଟା ପାଇଁ ପ୍ରାର୍ଥନା କରିବୁ। ସେ ଅର୍ଥ ବି କେମିତି ଆସିବ, ସେଟା ପାଇଁ ମଧ୍ୟ ପ୍ରାର୍ଥନା କରିବୁ। ହାଲେଲୁୟା। ମୁଁ ଏତିକିରେ ମୁଁ ସମାପ୍ତ କରୁଛି। ପ୍ରଭୁଙ୍କର ସମସ୍ତ ସାଧ୍ୟ। ଆମର ପିଲା କଲେକ୍ଟର ମଧ୍ୟ ହେଇପାରିବ, ଆମର ପିଲା ଡକ୍ଟର ମଧ୍ୟ ହେଇପାରିବ, ଆମର ପିଲା ଯାହା ଚାହିଁବ ତାହା ହେଇପାରିବ। ପ୍ରଭୁଙ୍କର ଲୋକ ନା। Praise the Lord. ପ୍ରଭୁ ନାମର ସ୍ତୁତି ହଉ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ।